ବରଗଡ଼ ଜିଲ୍ଲା କୁରୁଆଁ ମା ମାହେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ମାହେଶ୍ୱରୀ ସେନାର ରାଜ୍ୟ ମୁଖ୍ୟ ସଂଯୋଜକ ଥବିର କର୍ମୀଙ୍କ ନେତୃତ୍ୱରେ ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ କୁରୁଆଁସ୍ଥିତ ଆରାଧ୍ୟ ଇଷ୍ଟଦେବୀ ମା ଉମା ମାହେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପୂର୍ବକ ମନ୍ଦିରରୁ ମହୋତ୍ସବ ସ୍ଥଳକୁ ଏକ ମଶାଲ ଶୋଭାଯାତ୍ରା ମହା ଆଡମ୍ବରରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କୃଷି ଅଧିକାରୀ ତଥା ମାହେଶ୍ୱରୀ ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଫକୀର କର୍ଣ୍ଣ, ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ଦେବଯାନୀ ମେସୁଆ, କୁରୁଆଁ ସରପଞ୍ଚ ପୁଷ୍ପାଞ୍ଜଳି କଲତା, ବରଗଡ଼ ଜିଲ୍ଲା ଡୁମାଳ ପରିଷଦ ସଭାପତି ଦୟାସାଗର ମେଣ୍ଡିଲି, ଅନୁଗୁଳର ବିପିନ ବିହାରୀ ପାତ୍ର ଯୋଗଦେଇ ଜାତି ଗଙ୍ଗାକୁ ନମନ କରିବା ସହ ଜାତି ଏକତା, ଐତିହ୍ୟ, ପରମ୍ପରା, ଶିକ୍ଷା, ସଂସ୍କୃତି, ସାମ୍ବିଧାନିକ ଅଧିକାର ଉପରେ ଆଲୋକପାତ କରି ମାହେଶ୍ୱରୀ ସେନାର ସେବା, ସହଯୋଗ, ସମର୍ପଣ ସହିତ ଜାତିର ଜନଗଣନା, କୁସଂସ୍କାର, ଅନ୍ଧବିଶ୍ୱାସ, ଯୌତୁକ ପ୍ରଥା, ନିଶା ନିବାରଣ ଉପରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସମସ୍ତ ଜାତି ଭାଇ ଏକଜୁଟ ହୋଇ ସରକାରଙ୍କଠାରେ କୃଷି କ୍ଷେତ୍ରରେ ମାଗଣା ବିଦ୍ୟୁତ୍ ଯୋଗାଣ, କୃଷି ଉତ୍ପାଦକ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଗୋପାଳନ ପାଇଁ ସମସ୍ତ ଗୋସେବକମାନଙ୍କୁ ମାଗଣା ଗୁହାଳ ଓ ଘାସ ଚାଷ ନିମନ୍ତେ ମାଗଣା ଜମି ଓ ଅନୁଦାନ ଯୋଗାଇ ଦେବା ନିମନ୍ତେ ଏଭଳି ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ମହୋତ୍ସବରେ ସେବା ଫାଉଣ୍ଡେସନ ବରପାଲି, ଶପଥ ପରିବାର ରେମଣ୍ଡା, ଲାୟନ୍ସ କ୍ଲବ ଥୁଆପାଲି, ଭେଡେନ ଅମୃତ କୁଟୁମ୍ବ ଆନନ୍ଦ ସେବା ସଦନ ବଡ଼ ପିପିଲିପାଲି, ସାମାଜିକ କର୍ମୀ ମାଲିଆ ଗଡୁଆ, କବି ତଥା ଅଧ୍ୟାପିକା ଦେବଯାନୀ ମେସୁଆ, ସାମାଜିକ ସଂଗଠକ ବିପିନ ବିହାରୀ ପାତ୍ର, ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି କଳତା, ଜିଲ୍ଲା ସଭାପତି ଓ ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଫକୀର କର୍ଣ୍ଣଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାହେଶ୍ୱରୀ ମହୋତ୍ସବ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତଦାତା ରକ୍ତଦାନ କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମନୋମୁଗ୍ଧକର ହୋଇଉଠିଥିଲା। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡିଆ।